ମଦ ମଣିଷ ଜୀବନ ପାଇଁ ଏକ ଅଭିଶାପ କହିଲେ ଅତ୍ୟୁକ୍ତି ହେବ ନାହିଁ। ମଦ୍ୟପାନ ମଣିଷର ମାନବିକତା ନଷ୍ଟ କରିଥାଏ ଏବଂ ନିଜର ହିତାହିତ ଜ୍ଞାନ ଉପରେ ପ୍ରଭାବ ପକାଇଥାଏ ମଦ। ତେବେ ମଦ୍ୟପାନ କରି ଗାଡ଼ି ଚଳାଇବା କେତେ ଯେ କ୍ଷତିକାରକ, ତାହାର ଭୟାବହତା ଦେଖିବାକୁ ମିଳିଛି କଟକ ସହରରେ। ମଦ୍ୟପାନ କରି ଗାଡ଼ି ଚଳାଇଲେ ନିଜ ଜୀବନ ଉପରେ ବିପତ୍ତି ସାଙ୍ଗକୁ ଅନ୍ୟ ଧନଜୀବନ ହାନିର ମଧ୍ୟ ଆଶଙ୍କା ରହିଛି। ଏଥିପାଇଁ ଜୋରିମାନା ଓ ଦଣ୍ଡର ମଧ୍ୟ ଆଇନ କରାଯାଇଛି। ଏହା ସତ୍ତ୍ୱେ ମଣିଷ ଚେତୁନାହିଁ, ଧନଜୀବନ ହାନି ଘଟୁଛି। ତେବେ କଟକ ସହରର ବକ୍ସିବଜାର ଅଞ୍ଚଳରେ ଘଟିଯାଇଛି ଏଭଳି ଏକ ଅଭାବନୀୟ ଘଟଣା। ରାତିରେ ଏକ ମଦ୍ୟପ ଗାଡ଼ି ଚାଳକର ପାଗଳାମି ସଭିଙ୍କୁ ଚକିତ କରି ରଖିଦେଇଛି। ମଦ୍ୟପ ଡ୍ରାଇଭରଟି ଚଳାଉଥିଲା ଗୋଟିଏ ସ୍କର୍ପିଓ। ପ୍ରଥମେ ରାସ୍ତାକଡ଼ରେ ରହିଥିବା ଏକ ଓଲା କାରକୁ ଧକ୍କା ଦେବା ପରେ ତିନୋଟି ଦୋକାନକୁ ସେ ଭାଙ୍ଗିଥିଲା। ନିକଟବର୍ତ୍ତୀ ବିଭିନ୍ନ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜରୁ ଏ ସମସ୍ତ ଘଟଣା ବିଷୟରେ ଜଣାପଡ଼ିଛି। ସ୍କର୍ପିଓଟି ଦ୍ରୁତଗତିରେ ଆସିବା ପରେ ଛକରେ ପାର୍କିଂ ହୋଇଥିବା ଓଲା ଗାଡ଼ିଟିକୁ ପଛପଟରୁ ଧକ୍କା ଦେଇଥିଲା। ଏହାପରେ ଦ୍ରୁତଗତିରେ ଡ୍ରାଇଭର ଖସି ପଳାଇବାକୁ ଚେଷ୍ଟା କଲାବେଳେ ଭାରସାମ୍ୟ ହରାଇ ଜଣକର ଫାଟକ ଏବଂ ନିକଟରେ ଥିବା ପୋଷାକ ଦୋକାନ ଭାଙ୍ଗି ଦେଇଥିଲା। ଏହାପରେ ମଧ୍ୟ ଦୁର୍ଘଟଣା ଘଟାଇଥିବା ସ୍କର୍ପିଓଟି ସେଠାରୁ ଖସି ପଳାଇବାକୁ ସକ୍ଷମ ହୋଇଥିଲା। ଗାଡ଼ିଟି ପଳାଇଥିଲେ ମଧ୍ୟ ଘଟଣାସ୍ଥଳରେ ତାହାର ନମ୍ବର ପ୍ଲେଟ୍ଟି ଖସି ପଡ଼ିଥିଲା। ପୋଲିସ ନମ୍ବର ପ୍ଲେଟ୍ ଜବତ କରି ଅନୁସନ୍ଧାନ ଚଳାଇଛି। ଦୋକାନ ମାଲିକ ସୁଶୀଲ ଝୁନଝୁନୱାଲା ଥାନାରେ ଅଭିଯୋଗ କରିଛନ୍ତି।
ସୁଶୀଲ ଝୁନଝୁନୱାଲା। ରାତି 2:38 କେସ୍ଟା ହେଇଛି। ଆମକୁ ଫୁଟେଜ୍ ଅଛି ଆମ ପାଖରେ, ଫୁଟେଜ୍ ଯାହା ଦେଖିଲ, 2:38 କେସ୍ଟା ହେଇଛି। ଗୋଟେ ସ୍କର୍ପିଓ ଗାଡ଼ି ଆମ ବକ୍ସିବଜାର ଛକରୁ ପୁରା ପଶିଲା ଭିତରେ। ପ୍ରଥମେ ଆମ ଘର ରେସିଡେନ୍ସ ଯେଉଁଟା ଗେଟ୍ ଅଛି, ସେଇଟା ଭାଙ୍ଗିଲା। ତାପରେ ସେ ବ୍ୟାକ୍ କରିକି ଆମର ଯେଉଁ କିଡ଼ଜାନିଆ କିଡ଼୍ସ ଗୋଟେ ଲୁଗା ଦୋକାନ ଅଛି କିଡ଼୍ସ ଗାର୍ମେଣ୍ଟର, ତାର ସଟରଟା ପୁରା ଭାଙ୍ଗି ଦେଇଛି, ସ୍ମାସ୍ କରିଦେଇଛି। ତା ସାଇଡ଼୍ରେ ଗୋଟେ ସେଲୁନ୍ ଅଛି, ତାକୁ ବି ଡ୍ୟାମେଜ୍ କରିଦେଇଛି। ଆଉ ଆମକୁ ଏଇଟା ଜଣାପଡ଼ିଲା, ଆପଣ ନାଇଟ୍ ଡ୍ୟୁଟିରେ ଯେ ଦୁଇ ଜଣ ପୁଲିସ କମିଶନର ଥିଲେ, ସେ ଆମକୁ ବେଲ୍ ମାରିକି ଡାକିଲେ। ତଳେ ଆସିଲା ବେଳେ ଦେଖିଲୁ ଆମେ ଗୋଟେ ଓଲା ଗାଡ଼ି ବି ସେଠି ଠିଆ ହେଇଥିଲା ଆମ ଦୋକାନ ପାଖରେ, ତାକୁ ବି ଡ୍ୟାମେଜ୍ କରିଦେଇଛି। ଓଲା ବାଲା କହିବା ମାନେ ଅଛି, ସେ ବହୁତ ସ୍ପିଡ଼ରେ ଆସିଲା, ଡ୍ରଙ୍କେଟ୍ ଥିଲା ସେ, ଯିଏ ଡ୍ରାଇଭିଂ କରିଥିଲା ସେ ମଦ ପିଇକି ଥିଲେ ଆଉ ପୁରା ଜୋର କିନି ସେ ପଶିଗଲେ। ଆଉ ତାଙ୍କର ଗାଡ଼ି ବି ସେ ବଚିଗଲେ, ସେ ଗାଡ଼ି ଭିତରେ ଥିଲେ ବୋଲିକି ବ୍ୟାକ୍ରେ ମାଡ଼ ହେଇକି ସେ ଗାଡ଼ିରେ ଆମ ଏଇଟା ଡ୍ୟାମେଜ୍ କରିଦେଇଛି ଦୋକାନ ଆଉ ଘରଟା। ଏଫଆଇଆର୍ ସକାଳେ ଯାଇକି ଆମେ ଯାଇଥିଲୁ 9ଟା ବେଳେ, ଏଫଆଇଆର୍ ଦେଇକି ଦରଗା ବଜାର ଏରିଆରେ ଆମେ ଯାଉଛି। ଏଫଆଇଆର୍ ଦେଇକି ତାଙ୍କ ନମ୍ବର ପ୍ଲେଟ୍କୁ ଆମକୁ ରାତିରେ ମିଳିଯାଇଛି। ପୁଲିସ ଥାନା ବାଲା ବି ଆସିଥିଲେ, ସେ ନମ୍ବର ପ୍ଲେଟ୍ ବାକି ତାଙ୍କର ଯେଉଁ କିଛି ପାର୍ଟସ୍ ହେରିକା ପଡ଼ିଥିଲା ଡ୍ୟାମେଜ୍ ହେଇକି, ସେ ସବୁ ନେଇଗଲେ। ଆଉ ଆମେ ଯାଇକି ଏଫଆଇଆର୍ ଦେଇକି ଆସିଲୁ। ପୁଲିସ ବାଲା କହିଲେ ଆମେ ଇନଭେଷ୍ଟିଗେସନ୍ କରୁଛ, ବାକି ଯିଏ ମାଲିକ ଅଛନ୍ତି ତାଙ୍କ ନମ୍ବର ହେରିକା ବାହାର କରିକି, ଆରଟି ଅଫିସରୁ ସେ ଫୋନ୍ ବି କରିଥିଲେ, ତାହେଲେ ନମ୍ବର ବାହାର କରି ଆମେ ଇନଭେଷ୍ଟିଗେସନ୍ କରି ଆପଣଙ୍କୁ ଜଣାଇବା।
ଯାହାର ବର୍ତ୍ତମାନ ତଦନ୍ତ ଚାଲିଛି। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, କୈଳାସ ଟିଭି।